ସିଂ ମୁକ୍ତି ମାମଲାରେ ନୂଆ ଟ୍ୱିଷ୍ଟ। ଓଡ଼ିଶା ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଶେଷ ତାଗିଦ, ନିଷ୍ପତ୍ତି ନିଅ, ନହେଲେ କୋର୍ଟ ନିଜେ ଦାରା ସିଂଙ୍କ ଆବେଦନ ଉପରେ ନିଷ୍ପତ୍ତି ନେବେ। ଓଡ଼ିଶା ବନ୍ଦୀ ମୁକ୍ତି ସମୀକ୍ଷା ବୋର୍ଡକୁ ଆଉ ଏକ ଶେଷ ସୁଯୋଗ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଡିସେମ୍ବରରେ ଉଦ୍ଘାଟନ ହେବ ଏସ୍ସିବିର ନୂଆ ବିଲ୍ଡିଂ। ଜାନୁଆରୀରୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ଦ୍ୱିତୀୟ କ୍ୟାମ୍ପସରେ ନିର୍ମାଣ ହେବ ନୂଆ ସ୍ୱତନ୍ତ୍ର ମେଡିସିନ ବିଭାଗ କୋଠା। ଲୋକସେବା ଭବନରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କଲେ ମୁଖ୍ୟମନ୍ତ୍ରୀ। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା, ବୈତରଣୀ ଏବଂ ସାଳନ୍ଦୀ ନଦୀ। ରାଜସ୍ୱ ମନ୍ତ୍ରୀ କହିଲେ, ପୁଣି ବାଲେଶ୍ୱରରେ ଆସିବ ବନ୍ୟା। ଆଜି ରାତିରେ ପଶିବ ସୁବର୍ଣ୍ଣରେଖା ପାଣି। ପ୍ରଭାବିତ ହେବ ବାଲିଆପାଳ, ବସ୍ତା, ଜଳେଶ୍ୱର। ସେପଟେ ହୀରାକୁଦର 17ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ଆମ ସାଥୀ ହ୍ୱାଟ୍ସଆପ୍ ଚାଟବଟ୍ର ଶୁଭାରମ୍ଭ କଲେ ରାଜସ୍ୱ ମନ୍ତ୍ରୀ। ଏବେ ରାଜସ୍ୱ ବିଭାଗର 16 ଏବଂ ପରେ ଆଉ ଦୁଇଟି ସେବା ପାଇପାରିବେ। କିସମ ପରିବର୍ତ୍ତନ, ବିବାହ ପଞ୍ଜୀକରଣ, ମ୍ୟୁଟେସନ ସେବା ହେବ ଉପଲବ୍ଧ। ଜାତି, ଆୟ, ରେସିଡେନ୍ସ ଭଳି ପ୍ରମାଣପତ୍ର ସେବା ମିଳିବ। ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ପୁଅ ଝିଅଙ୍କୁ ସମ୍ପତ୍ତିରୁ ବେଦଖଲ କରିପାରିବେ ପିତାମାତା। ବରିଷ୍ଠଙ୍କୁ ସମ୍ମାନ ଓ ସୁରକ୍ଷା ପ୍ରଦାନ କରିବା କର୍ତ୍ତବ୍ୟ ବୋଲି କହିଲେ ସର୍ବୋଚ୍ଚ ଅଦାଲତ। ଆଲାହାବାଦ ହାଇକୋର୍ଟଙ୍କ ଆଦେଶ ଖାରଜ କଲେ ସୁପ୍ରିମକୋର୍ଟ। ଗଲ୍ ଟେଷ୍ଟରେ ଶ୍ରୀଲଙ୍କାକୁ 165 ରନ୍ରେ ହରାଇଲା ଭାରତ। 10 ୱିକେଟ୍ ନେଇ ଇତିହାସ ରଚିଲେ ମାନବ ସୁଥାର। ଚତୁର୍ଥ ଇନିଂସରେ 372 ରନ୍ର ଟାର୍ଗେଟ୍ ପିଛା କରି ଶ୍ରୀଲଙ୍କା 206 ରନ୍ରେ ଅଲ୍ ଆଉଟ୍।